ନମସ୍କାର, ମୁଁ ସନ୍ଧ୍ୟା, ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ, ସଦାବେଳେ ସ୍ମାଇଲ୍ କରୁଥିବେ। ଏମିତି ସଦାବେଳେ ହସୁଥାନ୍ତୁ ଆଉ ସଦାବେଳେ ସୁସ୍ଥ। ଜଗତ ଜନନୀ କୃପାମୟୀ ମା ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର, କାଲି ମୋର ଉପବାସ ଥିଲା।
ସକାଳୁ ସକାଳୁ ପଖାଳ ଭାତ ଆଉ ଆଳୁ ଭାଜିକି ମୁଁ ଖାଇସାରିଛି।
ଚାଲି ଏବେ ଆଜିର ଲଞ୍ଚ ପ୍ରିପାରେସନ୍। ଆଜି ହେଉଛି ଅରୁଆ ଭାତ, ଡାଲମା ହେଉଛି, ଆଉ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର। ଆଜି ଯେହେତୁ ସୋମବାର, ତେଣୁ ଆଜି ଅରୁଆ ହେଇଛି। ଯେହେତୁ ଆଜି ମହାଷ୍ଟମୀ ମଧ୍ୟ ବି ଏଠି ଭାତ ହେଇଯାଇଛି, ଅରୁଆ ଭାତ, ଡାଲମା ମଧ୍ୟ ବି ସିଝି ଯାଇଛି। ଯାଉଛି ଡାଲମା ବଘାରିବି, ତାପରେ ଆଉ କ'ଣ କ'ଣ ମୁଁ ଆଜି କରୁଛି ଆପଣମାନଙ୍କ ସହିତ ସେୟାର। ଡାଲମାରେ ପକାଇବା ପାଇଁକି ମୁଁ ଏଇଠି ଜିରା ଭାଜିଦେବି। ଭଜା ଜିରା ଗୁଣ୍ଡ ଡାଲମାରେ ଦେଲେ ନା ବହୁତ ହି ଭଲ ଲାଗେ। ଭଜା ଜିରା ଲଙ୍କା ଗୁଣ୍ଡ ଡାଲମାରେ ଦେଲେ ନା ବହୁତ ଟେଷ୍ଟ ଲାଗେ। ଚାହିଁଲେ ଗୋଲମରିଚ ଭାଜି ଦେଇକି ଗୁଣ୍ଡ କରିକି ଆପଣମାନେ ବି ଦେଇପାରିବେ। ଡାଲମା ଟେଷ୍ଟ ବହୁତ ହି ଭଲ ଲାଗେ। ଅଳ୍ପ ଟିକେ ଅଛି ନା ଜିରା, ତ ଏଇଥିରେ ମୁଁ ତାକୁ ଏମିତି ଏମିତି କରିକି ଚୁନା କରିଦେବି। ଦେଖନ୍ତୁ, ଏଠି ଯେଉଁ ଜିରା ଭାଜିଥିଲି ତାକୁ ଏବେ ଏଠି ମୁଁ ଗୁଣ୍ଡ କରିଦେଇଛି। ତାପରେ ଏଠି କଡ଼େଇ ବସେଇକି ଏଠି ମୁଁ ତେଲ ଦେଇଛି। ଆପଣ ଡାଲମା ପାଇଁ ଘିଅ ଦେଇପାରିବେ। ତେଲ ଆସିଲା ପରେ ଶୁଖିଲା ଲଙ୍କା ପକାଇବା ପରେ ପଞ୍ଚ ଫୁଟଣକୁ ପକାଇବା। ପଞ୍ଚ ଫୁଟଣରେ ହେଙ୍ଗୁ ପକାଇ ପାରନ୍ତି, ଯେହେତୁ ମୋତେ ହେଙ୍ଗୁର ସ୍ମେଲଟା ଭଲ ଲାଗେନି, ସେଥିପାଇଁ ମୁଁ ପକାଇନି। ଫୁଟିଗଲାଣି। ଏବେ ମୁଁ ଆପଣମାନେ ଭୃସଙ୍ଗ ପତ୍ର ଦେଇକି କେତେ ଜଣ ବଘାରନ୍ତି, ଭୃସଙ୍ଗ ପତ୍ର ଦେଇକି ମଧ୍ୟ ବଘାରି ପାରିବେ, ନହେଲେ ତାପରେ ସେଥିରେ ଯେଉଁ ଭାଜିକି ରଖିଥିଲି ଜିରା ଗୁଣ୍ଡ, ମୁଁ ସେଥିରେ ଜିରା ଗୁଣ୍ଡ ଦେଇଦେବି। ଆପଣମାନେ ଯଦି କସ୍ତୁରୀ ମେଥି ଥିବ ତାକୁ ଟିକେ କ୍ରସ୍ କରିକି ପକାଇଦେବେ, ଆଉ ଟିକେ ଭଲ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସିବ। ଦେଖନ୍ତୁ, ଏବେ ମୋ ଡାଲମା ବଘରା ରେଡ଼ି ହେଇଗଲା।
ଡାଲମା ବଘାରି ସାରିଲା ପରେ ଏବେ ମୁଁ ଟମାଟୋ ବାଇଗଣକୁ ଭାଜିବି। ଦେଖନ୍ତୁ, ଟମାଟୋକୁ ଏମିତି ମୁଁ କାଟିକି ରଖିଛି। ଆପଣ ଗୋଲ ଗୋଲ କାଟିକି ଏମିତି ଦୁଇ ଖଣ୍ଡ କରି ମଧ୍ୟ ଭାଜିପାରିବେ। ମୁଁ ଏଠି ବାଇଗଣ ଭାଜିବା ପାଇଁ ଲୁଣ ହଳଦୀ ଗୋଳେଇ ରଖିଛି। କଖାରୁ ଫୁଲକୁ ମୁଁ ଏମିତି ଭଲ ଭାବରେ ବାଛିକି ଧୋଇକି ଏମିତି ରଖିଛି। ଚାଉଳକୁ 2-3 ଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଥିଲି। ଏବେ ଚାଉଳକୁ ମୁଁ ଜିରା ଆଉ ଅଦା ଦେଇକି ବାଟିକି ଏମିତି ରଖିଛି। ସେଥିରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଛି। ଆପଣ କେତେ ଲଙ୍କା ଖାଆନ୍ତି ସେଇ ଅନୁସାରେ ଆପଣ ପକାଇବେ। ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଏମିତି ଗୋଳେଇକି ରଖିଛି। ବେଶୀ ମୋଟା କି ବେଶୀ ପତଳା କରିବେନି, ଯେତିକି ଦରକାର ସେଇ ଅନୁସାରେ ଆପଣ କରିବେ। ପ୍ରଥମେ ମୁଁ ବାଇଗଣକୁ ଭାଜିବି, ତାପରେ କଖାରୁ ଫୁଲର ପିଠଉ, ଲାଷ୍ଟକୁ ଟମାଟୋକୁ ଭାଜି ନେବି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଅଳ୍ପ ତେଲରେ ଭାଜିବା ତାକୁ। ଅଳ୍ପ ତେଲରେ ମୁଁ ତାକୁ ଏବେ ଭାଜି ନେବି। ବାଇଗଣ ଭଜା ହେଇସାରିଲା ପରେ କଖାରୁ ଫୁଲକୁ ପିଠଉ କରିବି। ଚାଲନ୍ତୁ ପ୍ରଥମେ ବାଇଗଣକୁ ଭାଜି ନେବା, ତାପରେ କଖାରୁ ଫୁଲ ପିଠଉ ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ବାଇଗଣ ଭଜା ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା, ତାପରେ କଖାରୁ ଫୁଲର ପିଠଉ କରିବା। ସେମ୍ କଡ଼େଇରେ ମୁଁ ଏବେ କରିବି କଖାରୁ ଫୁଲର ପିଠଉ। ଆପଣମାନେ ତାୱାରେ ମଧ୍ୟ ବି କରିପାରିବେ। ଯେହେତୁ ଏଥିରେ ବାଇଗଣ ଭାଜିଥିଲି, ଅଳ୍ପ ଟିକେ ତେଲ ଥିଲା, ତ ସେଥିଲାଗି ମୁଁ ସେଇଥିରେ ହିଁ କଖାରୁ ଫୁଲ ପିଠଉଟା କରିଦେବି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଆପଣମାନେ କଖାରୁ ଫୁଲ ପିଠଉକୁ ପିଆଜ ରସୁଣରେ ବି କରିପାରିବେ, ବହୁତ ଭଲ ଲାଗିବ। କିନ୍ତୁ ଯେହେତୁ ସୋମବାର ଥିଲା ବିନା ପିଆଜ ରସୁଣରେ, ସେଥିଲାଗି ମୁଁ ଆକୁ ସାଧାରେ କରିଥିଲି। ବିନା ପିଆଜ ରସୁଣ କଲେ ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ, ନିହାତି ଭଲ ଲାଗିବ। ଏବେ ଦେଖନ୍ତୁ, କଖାରୁ ଫୁଲ ପିଠଉ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ନା। ସବୁତକ ବି ସେମ୍ ପ୍ରୋସେସ୍ରେ ଆମେ କରିନେବା।
ମାଙ୍କ ପାଖରେ ମୋର ଏଠି ପଣା ଭୋଗ ଦିଆହେଇଥିଲା। ପଣା ଭୋଗ ଆଜି ଆସେ ଘରକୁ, ତ ସେ ପଣା ଭୋଗ ଏବେ ଖାଇଦେବା। ତାପରେ ବହୁତ ହି ଟେଷ୍ଟି।
ଲଞ୍ଚ କରିସାରିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଦୁଇ ସାଙ୍ଗ ସଡ଼ନ୍ ଇଭିନିଂରେ ପ୍ଲାନ୍ କଲୁ କୁଆଡ଼େ ବାହାରକୁ ବୁଲିବା ପାଇଁ ଯିବା ପାଇଁ। ଆମ ଘର ପାଖରେ ଠାକୁର ହେଇଥିଲେ, ଯାଇଥିଲୁ ଦର୍ଶନ କରିବା ପାଇଁ ଯାଇଥିଲୁ, କିନ୍ତୁ ଦେଖିଲା ବେଳକୁ ଦର୍ଶନ ବନ୍ଦ ଥିଲା। ମହାମହିମ ରାଜ୍ୟପାଳ ସେ ଆସିଥିଲେ, ସେଥିଲାଗି ଦର୍ଶନ ବନ୍ଦ ଥିଲା। ତାଙ୍କର କିଛିଟା ଭିଡ଼ିଓ କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ହ୍ୟାଲୋ ଏଭ୍ରିୱାନ୍, ବାହାରେ ବର୍ଷା ହେଉଛି, ଦେଖନ୍ତୁ ପାଗଟା କେମିତି ଦେଇଛି। ଏ ପାଗରେ ଚାହା ନ ପିଇଲେ ତ ନ ହୁଏ। କିଏ ଚାହା ପିଇବେ ଆସନ୍ତୁ। ମୁଁ ଆଜି ମସଲା ଚାହା ବନେଇଛି। ଚାହାରେ ଗୋଲମରିଚ ଆଉ ଅଦା ଛେଚି ପକେଇଛି ଆଉ କିଛିଟା ଗୁଜୁରାତି ଛେଚିକି ମସଲା ଚାହା। ବର୍ଷା ପାଗରେ ତ ଚାହା ପିଇବାର ମଜାଟା ପୁରା ଅଲଗା। ତ କେଉଁମାନେ ଚାହା ପିଇବେ ଆସନ୍ତୁ। କେଉଁମାନଙ୍କୁ ଚାହା ପିଇବା ପାଇଁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ଭଲ ଲାଗେ। ତ ଆପଣମାନେ ଦଶହରା ପାଇଁ କୁଆଡ଼େ ବୁଲିବା ପାଇଁ ଗଲେଣି, କେମିତି କ'ଣ ଆପଣ ସେଲିବ୍ରେଟ୍ କରୁଛନ୍ତି? ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ଅପଲୋଡ଼ କରିବି, ସେଥିରେ କିଛିଟା ମୋର ଫଟୋଗ୍ରାଫ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ ତ ନିଶ୍ଚିତ ରୂପେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିଦେବେ। ନେକ୍ସଟ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।